ଭୂଷଣ କମ୍ପାନୀରୁ ଲୁହା ଫ୍ଲାଟ୍ ଧରି ଯାଜପୁର ଅଭିମୁଖେ ଯାଉଥିଲା। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ପଞ୍ଚାୟତ ଅଧୀନରେ ଥିବା ବ୍ରାହ୍ମଣୀ ଓଭରବ୍ରିଜ୍ ଦେଇ ଯାଉଥିବା ବେଳେ ନିଖିଲର ଆଖି ଲାଗିଯାଇଥିଲା। ସାମ୍ନାରୁ ଆସୁଥିବା ଡମ୍ଫର ଦ୍ରୁତ ଗତିରେ ଆସି ଟ୍ରଲରକୁ ଦେଖି ହର୍ଣ୍ଣ ଓ ଲାଇଟ୍ ମାରିବା ସାବଧାନ କରାଇଥିଲା। ଟ୍ରଲର ଚାଳକ ନିଖିଲ ଚମକି ପଡ଼ି ବାମ ପଟକୁ କାଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ଚାଳକ ନିଖିଲ ଆହତ ହୋଇଥିବା ବେଳେ ହେଲ୍ପର ଅନୁଗୁଳ ଜିଲ୍ଲାର ବନ୍ତଳା ଗ୍ରାମର ସୁନୀଲ ପ୍ରଧାନ ଘଟଣା ସ୍ଥାନରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଦୁର୍ଘଟଣା ବିଷୟରେ?
ମୋର ଡ୍ରାଇଭର ଭାଇ ଜଣେ ଫୋନ୍ କଲା, କହିଲା, ଭାଇ, ତୁମର ଅନିଲ ଚିହ୍ନିଛ ନାହିଁ? ମୁଁ କହିଲି, ହଁ, ଅନିଲ ମୋର ଛୋଟ ଭାଇ, ଆଉ ସେ କ'ଣ ହେଇଛି? ସେ କହିଲା, ନାଇଁ।
ଥାନା ତରଫରୁ କିଛି ଫୋନ୍ ଯାଇନଥିଲା?
ନାଇଁ, ଥାନା ତରଫରୁ ନାହିଁ, କମ୍ପାନୀ ତରଫରୁ ବି ନାହିଁ।
ଆଚ୍ଛା।
ତ ସେ ଡ୍ରାଇଭର ଭାଇ ମୋତେ କହିଲେ, ତୁମ ଅନିଲ ଆକ୍ସିଡେଣ୍ଟ ହେଇଛି, ସେ ଡେଥ୍ ହେଇଯାଇଛି, ଆଉ ତାକୁ ଢେଙ୍କାନାଳ ମେଡ଼ିକାଲ ନେଇଛନ୍ତି।
ତାଙ୍କ ନାଁ ଅନିଲ ଥିଲା?
ଅନିଲ।
ତାଙ୍କ ବୟସ କେତେ?
ତାଙ୍କର 22 ବର୍ଷ।
22 ବର୍ଷ।
22।
ତାଙ୍କୁ କିଏ ଏଇ କାମରେ ଲଗେଇଥିଲା?
କାମରେ ମୁଁ ନିଜେ ନେଇ ଲଗେଇଥିଲି।
ଆଚ୍ଛା।
ତାଙ୍କ ଘର କୋଉଠି?
ତାଙ୍କ ଘର ଆମରି ଗାଁରେ, ମଧୁପୁର।
ମୋର ଗୋଟେ ଛୋଟ ଭାଇଟିଏ ଆକ୍ସିଡେଣ୍ଟ ହେଇଯାଇଥିଲା ଏଇ ବ୍ରାହ୍ମଣୀ ନଦୀ ପାଖରେ, ଯାହାକି ସକାଳେ ଖବର ପାଇ ବର୍ତ୍ତମାନ ଆମେ ଆସିକି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରେ ପହଞ୍ଚିଛୁ। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଥାନା ଅଧିକାରୀ କିମ୍ବା ସେ ଯେଉଁ କମ୍ପାନୀର ଗାଡ଼ି ଚଲାଉଥିଲା କଣଙ୍କର ଦେଖିବା ପାଇଁ ଏଠି ମିଳୁନାହିଁ। ତେଣୁକରି ଆମେ ଚାହୁଁଛୁ ଏହାର ଯାହା ଏବେ ଯିବୁ କେସ୍ କରିବା ପାଇଁ, କେସ୍ କଲା ପରେ ଆମର ଦାବି କିଛି ରହିବ, ତାପରେ ଦେଖାଯିବ।
କେମିତି ଖବର ପାଇଲେ ଯେ ଦୁର୍ଘଟଣା ହେଇଛି ବୋଲି?
ତାଙ୍କ କମ୍ପାନୀର ଜଣେ ଡ୍ରାଇଭର ଆମକୁ ଫୋନ୍ କଲେ କି ଆପଣଙ୍କ ଗ୍ରାମର ଅନିଲକୁ ଚିହ୍ନିଛନ୍ତି କି? ଆମେ କହିଲୁ, ହଁ, ଚିହ୍ନିଛୁ, ସେ ଆମର ନିଜ ଭାଇ। ସେ କହିଲେ କି ଆଉ ତାଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ସେ ଡେଥ୍ ହେଇଯାଇଛନ୍ତି।
ଆମେ ତ କିଛି ଆଜ୍ଞା ଜାଣିନଥିଲୁ।
ହଁ।
ସେ ଫୋନରେ କଥା ହେବା ଦ୍ୱାରା ଆମେ ସେଠୁ ଆସିଛୁ ଏଠିକି ଆଉ।
ସେ କ'ଣ ହବ ଆପଣଙ୍କର?
ମୋ ପୁତୁରା ହେବ।
ପୁତୁରା ହବ।
ତାଙ୍କ ବୟସ କେତେ?
22 ବର୍ଷ।
ତାଙ୍କ ନାଁ କ'ଣ?
ଅନିଲ ପ୍ରଧାନ।
ତାଙ୍କ ଘର?
ମଧୁପୁର।
ଆଚ୍ଛା, ସିଏ ଆଗରୁ କ'ଣ କରୁଥିଲେ?
ସେ କମ୍ପାନୀରେ କାମ କରୁଥିଲା ଆଉ ଇଲେକ୍ଟ୍ରିସିଆନରେ।
ଇଲେକ୍ଟ୍ରିସିଆନ।
କେଉଁ କମ୍ପାନୀ?
ସେ ଶ୍ରୀ ଜଗନ୍ନାଥ କ୍ୟାରିୟର।
କେତେ ବର୍ଷ ହେଲା ହେଲ୍ପରିଂ କରୁଥିଲେ?
2 ବର୍ଷ।
2 ବର୍ଷ ହେଲା ହେଲ୍ପରିଂ କରୁଥିଲେ।
ଆଜ୍ଞା।
ଯେ କମ୍ପାନୀ କିଛି ଦାୟିତ୍ୱ ନେଉନି?
ନାଇଁ ସାର୍, ଏପର୍ଯ୍ୟନ୍ତ କାହିଁ କମ୍ପାନୀ ନାହିଁ, ଏଠି କେହି ନାହିଁ, ପୋଲିସ ନାହିଁ, କେହି ନାହିଁ।
ମୃତକକୁ ଦେଖିଲେଣି?
ହଁ ଆଜ୍ଞା, ଆମେ ସୁଇପରକୁ ରିକ୍ୱେଷ୍ଟ କରି ସୁଇପରକୁ ଦେଖେଇ ଆମେ ଟିକେ ଦେଖିକି ଆସିଛୁ ଆଉ।
ରିକ୍ୱେଷ୍ଟ କଲା ପରେ ସୁଇପର ଜଣେ
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।